ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣମାନଙ୍କ ପାଇଁ ଏକ ନୂତନ ଧରଣର ଏକ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାକି ଆପଣଙ୍କର ବିଭିନ୍ନ ପ୍ରକାର ଟିଚିଂ ଏକ୍ଜାମରେ ଆସୁଥିବା ପେଡ଼ାଗୋଜି ପାଇଁ ଆବଶ୍ୟକ ହେବ। କନସେପ୍ଟକୁ ମୂଳରୁ ବୁଝିବା ପାଇଁ ଏହି ଭିଡ଼ିଓଟି ଆପଣଙ୍କୁ ସହାୟକ ହେବ ଏବଂ ୟା ପରବର୍ତ୍ତୀ ସମୟରେ ଯାହା ବି ଭିଡ଼ିଓ ଆସିବ ୟା ରିଲେଟେଡ଼୍, ଆପଣ ତାହାକୁ ଯଦି ଥରେ ମନ ଧ୍ୟାନ ଦେଇକି ଶୁଣିବେ, ତେବେ ଆପଣଙ୍କର ଯେଉଁ ଭୟ ଅଛି ନା ପେଡ଼ାଗୋଜିକୁ ନେଇକି, ସେ ଭୟଟି ଆପଣଙ୍କ ମନରେ କେବେ ରହିବ ନାହିଁ। ପ୍ରଥମ କଥା ହେଲା, ଆପଣ ଜାଣିଥିବେ ସିଟି ବୁକ୍ରେ ଯେଉଁ ଅଛି ଆମର FC 1, କ'ଣ ଅଛି FC 1, FC 1ରୁ FC 2, 3, 4 ଆଉ 5, ଏଇଭଳିଆ ପାଞ୍ଚଟି ବୁକ୍ ରହୁଛି। ଏଇ ଯେଉଁ ବୁକ୍ରୁ FC 2 ଆଉ FC 4 ଦୁଇଟା ଗୁରୁତ୍ୱପୂର୍ଣ୍ଣ ବହି ଇଏ, ଯାହାକି ଆପଣଙ୍କର ସବୁ ଟିଚିଂ ଏକ୍ଜାମରେ କିଛି ନା କିଛି ପ୍ରଶ୍ନ ଏଥିରୁ ଆସିଥାଏ। ତେଣୁ ଏଇ ଯେଉଁ ଓଡ଼ିଆରେ ବୁଝେଇବାର ଅର୍ଥ ହେଉଛି ମୋର, ଆପଣ ଯେଉଁ ମନରେ ଆପଣଙ୍କର ଭୟ ରହୁଛି ନା ପେଡ଼ାଗୋଜିକୁ, ସେ ଭୟ ଆଉ କେବେ ରହିବ ନାହିଁ। ଇଂଲିଶରେ ତ ପଢ଼ିଦେବେ, ଥରେ ଓଡ଼ିଆରେ ନିଜେ ବୁଝିଯାଆନ୍ତୁ, ତାପରେ ସେଇଟାକୁ ଇଂଲିଶ ସହିତ ଟାଲି କରିବେ, ନିଜେ କମ୍ପାରିଜନ୍ କରିକି ତାପରେ ପ୍ରଶ୍ନ ଉତ୍ତରକୁ ଯିବେ। ତେଣୁ ଏଇ ଭିଡ଼ିଓର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଆପଣଙ୍କୁ ବିଷୟବସ୍ତୁକୁ ମୂଳରୁ ବୁଝେଇବା। ବୁଝି ହେଉଛି? ଆଉ ଯଦି ଆପଣ ସିଟି ଫାର୍ଷ୍ଟ ଇୟର୍ରେ ଅଛନ୍ତି, ତାହେଲେ ଏ ବିଷୟ ବି ଆପଣଙ୍କୁ କନସେପ୍ଟ ବୁଝିବା ପାଇଁ ବହୁତ ସହାୟକ ହେବ। ପ୍ରଥମ କେମିତି ଏ ଭିଡ଼ିଓ ଚାଲିବ, ପ୍ରଥମ କଥା କହୁଛି, ଆଜି ଆମେ ଆଲୋଚନା କରିବା କ'ଣ ନା ବୃଦ୍ଧି ଓ ବିକାଶର ଅର୍ଥ। ଏଥିରେ ଫାର୍ଷ୍ଟ କଥା ହେଲା, ଏଥିରେ ପାଞ୍ଚଟି ୟୁନିଟ୍ ଅଛି। ପାଞ୍ଚଟି ୟୁନିଟ୍ରୁ ଆମର ୟୁନିଟ୍ 1, 2 ଆଉ 3, 4, 5 ନମ୍ବରଟା ଆମର ଆଲୋଚନା କରିବାର ନାହିଁ। ଏଇ ଚାରିଟା ୟୁନିଟ୍କୁ ଆମେ କଭର କରିବା। ଏଇ ଚାରିଟା ୟୁନିଟ୍ରେ ପ୍ରଥମ ୟୁନିଟ୍ରେ କ'ଣ କ'ଣ ରହୁଛି? ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ବୃଦ୍ଧି ବିକାଶର ଅର୍ଥ, ମୂଳନୀତି ଓ ବିଭିନ୍ନ ପର୍ଯ୍ୟାୟ। ତାପରେ ଶାରୀରିକ ବିକାଶକୁ ବି ବୁଝିବା, ସାମାଜିକ ବିକାଶକୁ ବି ବୁଝିବା, ଆବେଗିକ ବିକାଶ, ମାନସିକ ବିକାଶ, ନୈତିକ ବିକାଶ, ଏସବୁ ବିକାଶକୁ ବୁଝିବା ପରେ ତାପରେ ଆସିବ ତାର ବଂଶଗତ ଓ ପରିବେଶଗତ କାରଣର ଗୁରୁତ୍ୱ, ତାପରେ ତାକୁ ପ୍ରଭାବିତ କରୁଥିବା ଉପାଦାନ ବିକାଶକୁ, ତାପରେ ବୟସାନୁରୂପେ ବିକାଶଗତ ଆବଶ୍ୟକତା, ବିକାଶୋନ୍ମୁଖୀ କାର୍ଯ୍ୟ। ଏତିକି ବୁଝି ସାରିଲା ପରେ ଆମର ଗୋଟେ ୟୁନିଟ୍ କମ୍ପ୍ଲିଟ୍ ହେଇଯିବ। ବୁଝିହେଲା? ତେଣୁ ଆସନ୍ତୁ ସମୟ ନଷ୍ଟ ନକରି ଆଜିର ବିଷୟବସ୍ତୁକୁ ଆଜି ଆମେ ଆରମ୍ଭ କରିବା। ପ୍ରଥମ କଥା କ'ଣ କହିଲା? ବୃଦ୍ଧି ଓ ବିକାଶର ଅର୍ଥ ଓ ବିଭିନ୍ନ ପର୍ଯ୍ୟାୟ। ପ୍ରଥମ କଥା ହେଲା, ବୃଦ୍ଧି କହିଲେ ଆମେ କ'ଣ ବୁଝେ ନା ଶାରୀରିକ ବୃଦ୍ଧିକୁ। ବୃଦ୍ଧି କହିଲେ କ'ଣ ବୁଝିବା ନା ଶାରୀରିକ ବୃଦ୍ଧି। ଶାରୀରିକ ବୃଦ୍ଧି କ'ଣ କି ଓଜନ ଆଉ ଉଚ୍ଚତାକୁ ବୁଝାଇଥାଏ। ଯଦି ଆପଣ କୌଣସି ବ୍ୟକ୍ତିର ଓଜନକୁ ଉଚ୍ଚତାକୁ ଗୁରୁତ୍ୱ ଦେଉଛନ୍ତି କହିବାରେ, ତାହେଲେ ଆପଣ ତାର ବୃଦ୍ଧି ବିଷୟରେ ଡେସ୍କ୍ରାଇବ୍ କରୁଛନ୍ତି। ଯଦି ଆପଣ ତାର ପରିବର୍ତ୍ତନକୁ, ଯେଉଁ ତାର ଅଙ୍ଗ ପ୍ରତ୍ୟଙ୍ଗର ପରିବର୍ତ୍ତନ ହେଉଛି, କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ବିଷୟରେ ଆଲୋଚନା କରୁଛନ୍ତି। ଯେଉଁ ବୃଦ୍ଧି ହେଲା ସେ କାମଟି କିପରି କରୁଛି, ତାହା ହେଉଛି ତାର କ'ଣ ବିକାଶ। ବୁଝିହେଲା? ଯଦି ଆପଣଙ୍କର ଶରୀରର ଓଜନ ଉଚ୍ଚତା ଯେମିତି ସଂଖ୍ୟା, ମାତ୍ରା, ପରିମାଣ ଆକାରରେ ପ୍ରକାଶ କରାଯିବ, କ'ଣ ନା ଓଜନ 3 କେଜି ବଢ଼ିଯାଇଛି, ତାହେଲେ ସିଏ ହେଲା ବୃଦ୍ଧି। ଯଦି ତାର କାର୍ଯ୍ୟ କରିବାର କ୍ଷମତା ବିଷୟରେ ଆମେ ଆଲୋଚନା କରୁଛନ୍ତି, ତାହେଲେ ସିଏ ହେଲା ବିକାଶ। ବୁଝିହେଲା? ଆଉ ଗୋଟିଏ ଜିନିଷ, ସାଧାରଣତଃ ହସ୍ତର ଦୈର୍ଘ୍ୟ ବଢ଼ିବାକୁ ବୃଦ୍ଧି କୁହାଯାଏ। ହାତ ବଢ଼ିଗଲା ତାହେଲେ ଏକୁ କୁହାଯିବ ବୃଦ୍ଧି, କିନ୍ତୁ ସେଇ ହସ୍ତର କର୍ମକୁଶଳତା ଜନିତ ଉନ୍ନତି ଘଟିବାକୁ ବିକାଶ କୁହାଯାଏ। ଗୋଟିଏ ଜିନିଷ ମନେ ରଖିବେ, ଆପଣଙ୍କର ହାତ ବଢ଼ୁଛି, ତାହା ବୃଦ୍ଧି ହେଉଛି, ବୃଦ୍ଧି ଜୀବନ ସାରା ହେବନି, କିନ୍ତୁ ବିକାଶ ଜୀବନ ସାରା ହେବ। ସେହି ହାତ ମାଧ୍ୟମରେ ଆପଣ କାମ କେତେ କରୁଛନ୍ତି, କାରଣ ସମସ୍ତେ ସମସ୍ତଙ୍କ ଯେଉଁ କାର୍ଯ୍ୟ କରିବାର କ୍ଷମତା ସମାନ ନଥାଏ। ଏ ବିଷୟରେ ଆଜି ପଢ଼ିବା, ତାର ମୂଳନୀତିରେ ଅଛି ସେ ଜିନିଷଟି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଉଦାହରଣଟେ ଦେବି, କେବେ ଟ୍ରାଏ କରିବେ ନିଜେ। ଆପଣ ସମସ୍ତେ ଆଳତି କରିବା ସମୟରେ ଜାଣିଥିବେ, ବାଁ ହାତରେ ଆମେ ଘଣ୍ଟିଟେ ଧରିଥାନ୍ତି, ସେଇଟା ବଜାଉଥାନ୍ତି, ଆଉ ଡାହାଣ ହାତରେ କ'ଣ କରନ୍ତି, ଦୀପ ହଉ ବା ଧୂପ ହଉ, ଯାହା ବି ହଉ ଆମେ ଆଳତିରେ ବ୍ୟବହାର କରିଥାନ୍ତି। ଆପଣ ଉଭୟ କାମକୁ ଏକା ସାଙ୍ଗରେ କରିପାରୁଛନ୍ତି କି? ବାଁ ହାତରେ ଘଣ୍ଟି ବଜେଇକି ଡାହାଣ ହାତରେ ଆଳତି କରୁଛନ୍ତି ନା ଉଭୟ ହାତରେ ହାତ ହଲଚଲ ହେଇଯାଉଛି ନା ଉଭୟ ହାତରେ ହାତ ବୁଲି ଯାଉଛି? ଯଦି ଆପଣ ସେମିତି କରିପାରୁଛନ୍ତି, ତାହେଲେ ସମସ୍ତଙ୍କ କ୍ଷେତ୍ରରେ ହେବନି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ମସ୍ତିଷ୍କର ବାଲାନ୍ସ ଆପଣ ଠିକ୍ସେ ରଖିଛନ୍ତି। ଏଇ ଯେଉଁ ଜିନିଷଟା କହିଲି ନା, ସେଇ ଯେଉଁ ଜିନିଷ ବୃଦ୍ଧି ତ ହେଇଗଲା, ସେଇ ଜିନିଷଟା କାମ କରିବାଟା ହେଲା ବିକାଶ। ବୁଝିହେଲା?
ଅର୍ଥ ବୁଝିପାରିଲେ ବୃଦ୍ଧି ଆଉ ବିକାଶ କ'ଣ? ଯଦି ଆମର ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ବଢ଼ିଯାଉଛି କେଉଁଥିରେ, ମାତ୍ରା ବା ପରିମାଣରେ, ତାହେଲେ ସେ ବୃଦ୍ଧି। ଯଦି କାମ କରିବାରେ ଉନ୍ନତି ଘଟୁଛି ବା ଆମର କୌଣସି ପରିବର୍ତ୍ତନର କ୍ଷମତା ବଢ଼ୁଛି, ତାହେଲେ ସିଏ ହେଲା ବିକାଶ। ଯିବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ। ପ୍ରଥମ କଥା ହେଲା ବିକାଶର ମୂଳନୀତି ଓ ବିଧି। ବିକାଶର ମୂଳନୀତି କଥା ଆମେ ଦେଖିବା। ଆଜି ଆମେ ତାରି ଉପରେ ହିଁ ଆଲୋଚନା କେବଳ କରିବା। 7 8ଟି କି 9ଟି ମୂଳନୀତି ରହିବ। ଆପଣ ଯଦି ଭୟ ଲାଗୁଛି ନା ଆପଣଙ୍କୁ, ଥରେ କେବଳ ଏଇ ଜିନିଷଟିକୁ ଶୁଣି ନିଅନ୍ତୁ, ଦେଖିବେ ଆସ୍ତେ ଆସ୍ତେ ପେଡାଗୋଜିକି ଆପଣ ବୁଝିଯିବେ। ପ୍ରଥମ କଥା କହୁଛି, ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ। ମାନେ ସେ କ'ଣ କହୁଛି, ଗୋଟେ ପିଲାର ଯଦି ଡେଭଲପମେଣ୍ଟକୁ ଆମେ ଦେଖିବା, ତାକୁ ପ୍ରଭାବିତ ଦୁଇ ଜଣ କରନ୍ତି। ଗୋଟେ କ'ଣ ନା ବଂଶଗତ ଆଉ ପରିବେଶର ପ୍ରଭାବ। ବଂଶଗତ କ'ଣ, ଯେଉଁଟାକୁ ଆମେ ହେରିଡ଼ିଟି ବୋଲି କହନ୍ତି। ପରିବେଶ କ'ଣ, ଏନଭାରମେଣ୍ଟ। ତେଣୁ ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତାର ପିତାମାତାଙ୍କ ଠାରୁ କିଛି ଗୁଣ ସ୍ୱଭାବତଃ ଆହରଣ କରିଥାଏ, ଯେଉଁଟାକୁ ଆପଣ ପରିବର୍ତ୍ତନ କେବେ କରିପାରିବେ ନାହିଁ। କିନ୍ତୁ ସେ ଜନ୍ମ ହେଇସାରିବା ପରେ ନା ଗୋଟେ ତାକୁ ଆଟମୋସ୍ଫିୟର ମିଳୁଛି, ଗୋଟେ ଏନଭାରମେଣ୍ଟ ମିଳୁଛି, ସେଇ ଜିନିଷଟାକୁ ଆମେ ଯଦି ଭଲ କରିପାରିବା, ପିଲାର ଇନହେରିଟାନ୍ସରେ ଯାହା ବି ଆସିଥାଉ, ତାର ହେରିଡ଼ିଟି ଯେଭଳି ଭାବରେ ହେଉନା କାହିଁକି, କିନ୍ତୁ ଯଦି ତାକୁ ଲାଳନ ପାଳନର ଯେଉଁ ଏନଭାରମେଣ୍ଟ ଯେଉଁ ରହୁଛି, ନର୍ଚରିଂ ଯେଉଁ ରହୁଛି, ସେଟା ଯଦି ଭଲ ରହିବ, ତାହେଲେ ପିଲାର ବିକାଶ ଭଲ ହେବ ବୋଲି ସିଏ କହୁଛି। ଏଇଟାକୁ କୁହାଯାଏ ବଂଶଗତ ଗୁଣ ଓ ପରିବେଶର ପ୍ରଭାବ। ବୁଝିହେଲା? ତେଣୁ କେବେ ବି କହିବେନି ଯେ କେବଳ ଲେଖା ହେଇଛି ଏଇଠି ଶିଶୁର ବିକାଶ କେବଳ ବଂଶଗତ ଗୁଣର ପ୍ରଭାବ ବା କେତେକ ପରିବେଶର ପ୍ରଭାବ ଲକ୍ଷ୍ୟ କରାଯାଏ ନାହିଁ। କେବଳ ନା ବଂଶଗତ ଗୁଣ ଯୋଗୁଁ କହିପାରିବା ଯେ ପିଲାଟି ଭଲ କି ଖରାପ, ନା କେବଳ ପରିବେଶ ଯୋଗୁଁ କହିହେବ ନାହିଁ। ବୁଝିହେଲା? ପରବର୍ତ୍ତୀ, ଯଦି ଏଇଠି ଆଉ ଗୋଟେ କନସେପ୍ଟ ଅଛି, ଯଦି ଆପଣ ଶିକ୍ଷକ ହିସାବରେ ଦେଖିବେ ନିଜକୁ ଯେ ଆମର ଏଇ ଯେଉଁ ବଂଶଗତ ଗୁଣ ଆଉ ପରିବେଶ ଉପରେ ଆମେ କାହିଁ ଗୁରୁତ୍ୱ ଦେବା ନା, ଗୋଟେ ଜିନିଷ ହେଉଛି ଆମେ ପିଲାର ରଙ୍ଗ ବଦଳାଇ ପାରିବା ନାହିଁ। ଯେଉଁଠିକି ଗାର ମାରିଲେ ଦେଖିବେ ପିଲାର ଆମେ ରଙ୍ଗ ବଦଳାଇ ପାରିବାନି, ତେଣୁ ତାର ହେରିଡ଼ିଟିକି ଆମେ କିଛି ଚେଞ୍ଜ କରିପାରିବା ନାହିଁ, ହେରିଡ଼ିଟାରୀ ଗୁଣକୁ କିଛି ଚେଞ୍ଜ କରିପାରିବା ନାହିଁ। କିନ୍ତୁ ତାର ଲେଖିବା ଶୈଳୀ, ଚିତ୍ର କରିବା ଶୈଳୀରେ ପରିବର୍ତ୍ତନ ଆଣିବା। ସେଇଥିପାଇଁ ଆମେ ଏଇ ଯେଉଁ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟକୁ ବୁଝିବା ଆବଶ୍ୟକ ଯେ ପିଲା କେଉଁ ଧରଣରେ ତାର ବିକାଶ ହେଉଛି। ବୁଝିହେଲା? ପରବର୍ତ୍ତୀ, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। କ'ଣ ନିର୍ଦ୍ଦିଷ୍ଟ ଦିଗ? ଆପଣ ସମସ୍ତେ ଜାଣିଥିବେ, କେବେ ନା କେବେ ଶୁଣିଥିବେ। ଯଦି ଶୁଣିନାହାନ୍ତି ତାହେଲେ ଏବେ ଜାଣନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ହୋଇଥାଏ। ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସୋପାନ ଦେଇକି ସେ ଯାଉଛି। ଏମିତି ନୁହେଁ ଯେ ଏବେ 2 ବର୍ଷର ହେଇଯାଇଛି, ସେ 10 ବର୍ଷ ଏକାଥରେ ପହଞ୍ଚିଯିବ। ସୋପାନ ଅଛି, ବର୍ଷ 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 ବଢ଼ିକି ଯିବ। ଏଇ ସୋପାନକୁ ସାଧାରଣତଃ 4ଟି ଆମେ ପଢ଼ନ୍ତି, 5ଟା ଅବସ୍ଥାକୁ ବୁଝାଉଛି। ଏଇ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି କି କେଉଁ ଅବସ୍ଥାକୁ କେତେ ବର୍ଷ ପର୍ଯ୍ୟନ୍ତ ତୁଳନା କରାଯାଉଛି। ଆଉ ଥରେ ଏଇଠିକି ଫେରିବା, ଯେଉଁ ଆମର ରହିଛି ଅବସ୍ଥା। ପ୍ରଥମ ଆସିଲା ଶୈଶବ ଅବସ୍ଥା। ସାଧାରଣତଃ ଶୂନରୁ, ଜନ୍ମରୁ 2-3 ବର୍ଷ ପର୍ଯ୍ୟନ୍ତ ଶୈଶବ ଅବସ୍ଥା ବୋଲି କୁହାଯାଏ, ଯେଉଁଟାକୁ ଆମେ ଇନଫାନ୍ସି ବୋଲି କହିଥାନ୍ତି। ତାପରେ ଆସିଲା ବାଲ୍ୟାବସ୍ଥା। ବାଲ୍ୟାବସ୍ଥା ଦୁଇ ପ୍ରକାର, childhood, early childhood, later childhood ଆସୁଛି। 2ରୁ ସାଧାରଣତଃ 12 ବର୍ଷ ପର୍ଯ୍ୟନ୍ତ ବାଲ୍ୟାବସ୍ଥା ରହୁଛି। ତାପରେ କିଶୋର ଅବସ୍ଥା, କିଏ 12 13ରୁ 19 ବର୍ଷ ପର୍ଯ୍ୟନ୍ତ ଯାଉଛନ୍ତି, କିଏ 10 11 ବର୍ଷରୁ ବି 19 ବର୍ଷ ପର୍ଯ୍ୟନ୍ତ ଯାଉଛନ୍ତି। କାରଣ ସାଧାରଣତଃ 12 13 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ କି 18 ବର୍ଷ ପର୍ଯ୍ୟନ୍ତ ଆମର କୈଶୋରାବସ୍ଥା କୁହାଯାଏ। ତାପରେ ଆସିଲା ବାକି ଯେଉଁ ଆସିଲା ପରିଣତ ଅବସ୍ଥା, ବୟସ ହେଇଗଲା। ଏଇସବୁ ଜିନିଷ ଆପଣ ଶୈଶବ ଅବସ୍ଥାରୁ ବାଲ୍ୟାବସ୍ଥାକୁ ଗଲେ, ବାଲ୍ୟାବସ୍ଥାରୁ କିଶୋରାବସ୍ଥାକୁ ଗଲେ, କିଶୋରାବସ୍ଥାରୁ ପରିଣତ ଅବସ୍ଥାକୁ ଗଲେ। ଏମିତି ନୁହେଁ ଯେ ଆପଣ ଶୈଶବ ଅବସ୍ଥାରୁ ଏକାଥରେ ପରିଣତ ଅବସ୍ଥାକୁ ପହଞ୍ଚିଗଲେ। ଇଏ ଜିନିଷ କେବେ ହେବନି। ଆପଣଙ୍କୁ ଗୋଟେ ସିକ୍ୱେନ୍ସ ଦେଇକି ଯିବାକୁ ପଡ଼ିବ। ଏ ସିକ୍ୱେନ୍ସ, ଏ ସିକ୍ୱେନ୍ସ, ଏମିତି ସିକ୍ୱେନ୍ସ ଦେଇକି ଯିବାକୁ ପଡ଼ିବ। ଏଇଟାକୁ କୁହାଯାଏ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ବୁଝିହେଲା? ଫାଷ୍ଟ ଯେମିତି କ'ଣ ନା ଫାଷ୍ଟ ଗୁରୁଣ୍ଡିବ, ତାପରେ ଠିଆ ହେବ, ତାପରେ ଚାଲିବ, ତାପରେ ଦୌଡ଼ିବ, ତାପରେ ନାଚିବ। ନା ଏକାଥରେ ନାଚିବା ଆରମ୍ଭ କରିଦେବ ଛୋଟ ଛୁଆଟା? କଥା ବୁଝିପାରୁଛନ୍ତି ତ? ଏଇଟାକୁ କୁହାଯାଏ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ତାର ଗତି କରେ, ଯେଉଁଟାକି ଆପଣ ପଢ଼ିଥିବେ ସେଫାଲୋକୋଡାଲ, ପ୍ରୋକ୍ସିମୋଡିଷ୍ଟାଲ। ସେଠି ସେ ଜିନିଷ ଏଠି ମୁଁ କହୁନି। କ'ଣ ପାଇଁ କହୁନି? ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି କେବଳ ବେସିକ୍ ବୁଝିବା ପାଇଁ। ବୁଝିହେଲା? ଯିବା ପରବର୍ତ୍ତୀ 3 ନମ୍ବର। ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। ସବୁବେଳେ କହି ଆସିଛି, ସବୁ ପିଲାଙ୍କର ବା ସବୁ ଶିକ୍ଷାର୍ଥୀଙ୍କର, ଆପଣ ଶିକ୍ଷକ ହିସାବରେ ଦେଖିଲେ ସମସ୍ତଙ୍କର ବିକାଶ ଅଲଗା ଅଲଗା। ଗୋଟେ ପିଲା ଭଲ ଗୀତ ଗାଉଛି, ତା ମାନେ ନୁହେଁ ଯେ ଆର ପିଲାଟି ବି ଭଲ ଗୀତ ଗାଇବ।
ୟାର କେଉଁ କାରକ ରହୁଛି, ଆମର କେଉଁ ଫ୍ୟାକ୍ଟର ରହୁଛି, ସେଇଥିପାଇଁ ସେ ଭଲ ଗାଉଛି। ମେ ବି ତା ବାପା ମା ଭଲ ଗୀତ ଗାଉଥାଇ ପାରନ୍ତି, ବା ତା ଫ୍ୟାମିଲିରୁ କିଏ ଭଲ ଗୀତ ଗାଇ ପାରୁଥାନ୍ତି, ବା କିଛି ଥିଲା ତାକୁ ଭଲ ପରିବେଶ ଦିଆହେଉଛି, ସେଥିପାଇଁ ସେ ଗୀତ ଗାଇପାରୁଛି। ବୁଝିହେଲା? ଯେଉଁ ଆମର ଫ୍ୟାକ୍ଟର ରହୁଛି। ଏଇଟା ତ ହେଲା ମୁଁ କହିଲି ତାର ଗୁଣ ହିସାବରେ। ଏଠି ଗୋଟେ ଜିନିଷ ଲେଖା ହେଇଛି, ସାଧାରଣତଃ କେତେକ ଝିଅ ପିଲା 12 ବର୍ଷରେ ଯୌବନ ପ୍ରାପ୍ତ କଲାବେଳେ, ଏଠି ବୃଦ୍ଧି କଥା କୁହାଗଲା, ଅନ୍ୟ କେତେକ 14 ବର୍ଷରେ ଯୌବନରେ ପଦାର୍ପଣ କରିଥାନ୍ତି। ବୁଝିହେଲା? ତେଣୁ ସମସ୍ତଙ୍କ କ୍ଷେତ୍ରରେ ସେଇ 12 ବର୍ଷରେ ହେବ ବୋଲି କି ସମସ୍ତେ 14 ବର୍ଷରେ ଯୌବନରେ ପଦାର୍ପଣ କରିବେ, ସେମିତି କିଛି କହିହେବ ନାହିଁ। ବୁଝିହେଲା? ତାପରେ ଏମିତି ଗୋଟେ ଷ୍ଟେଜେସ୍ ଆସିବ ଯେ ଲାଗିବ କି ହଁ, ସବୁ ପିଲା ସମାନ ଅଛନ୍ତି ବୋଲି। ତଥାପି ବି ଆମେ କହିପାରିବା, ଧର 7 ବର୍ଷର ଗୋଟେ କ୍ଲାସ୍ ଅଛି, ଏଠି ପିଲା ପ୍ରାୟତଃ ସମସ୍ତେ ସମାନ ଉଚ୍ଚତାର ଅଛନ୍ତି, ଏଠି ତାଙ୍କର ଉଚ୍ଚତାରେ କିଛି ଫରକ ନାହିଁ। କିନ୍ତୁ ଏମିତି ଷ୍ଟେଜେସ୍ ତା ପରବର୍ତ୍ତୀ ସମୟରେ ଆସିବ ଯେଉଁଠିକି କିଛି ସାନ ବଡ଼ ସାନ ବଡ଼ ରହିବେ ଉଚ୍ଚତାରେ। ତେଣୁ ଆମେ ଏଟାକୁ ସାଧାରଣତଃ ଭାବିବା ବିକାଶର ଧାରା ସମସ୍ତଙ୍କର ସ୍ୱତନ୍ତ୍ର ଆଉ ଅଲଗା ଅଲଗା। କିନ୍ତୁ ଏଇଟାକୁ ଯେଉଁ କୁହାଯାଏ, ଯଦି ଏବେ ଛୋଟ ଛୁଆଟି ଅନ୍ୟମାନଙ୍କଠୁ, ତା ସମବୟସ୍କଙ୍କଠୁ ହାଇଟ୍ ଅଛି, ତ ଭବିଷ୍ୟତରେ ତା ହାଇଟ୍ ଅନ୍ୟମାନଙ୍କଠୁ ଅଧିକ ହେବା ବି ସମ୍ଭାବନା ରହିଛି। ଏଠି ଲେଖା ହେଇଛି, ଯେଉଁ ଶିଶୁଟି ତାର ସମବୟସ୍କ ଅନ୍ୟ ଶିଶୁମାନଙ୍କ ଠାରୁ ଡେଙ୍ଗା ଦେଖାଯାଏ, ସେ ଭବିଷ୍ୟତରେ ମଧ୍ୟ ସେଇ ସମବୟସ୍କ ବା ଅନ୍ୟ ଶିଶୁମାନଙ୍କ ଠାରୁ ଡେଙ୍ଗା ରହିବାର ସମ୍ଭାବନା ଅଧିକ। ବୁଝିହେଲା? ପରବର୍ତ୍ତୀ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଏଇ ଆସିଗଲା ମୁଁ ଯେଉଁ କହୁଥିଲି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏମିତି ନୁହେଁ ଯେ ରାତାରାତି ସବୁ ବଦଳିଯିବ, ହଠାତ୍ ପରିବର୍ତ୍ତନ ଘଟିଯିବ। ଲେଖିଛି ନା, ବିକାଶ ଫଳରେ ଶିଶୁର କାର୍ଯ୍ୟକଳାପରେ ଯେଉଁ ପରିବର୍ତ୍ତନ ଘଟିଥାଏ, ସେସବୁ ପରିବର୍ତ୍ତନ ହଠାତ୍ ଘଟିନଥାଏ। ମନୁଷ୍ୟର ବିକାଶ ତାର ଜୀବନ ସାରା ଧାରାବାହିକ କ୍ରମାନୁସାରରେ ଘଟିଥାଏ। ଏକ ଧାରାବାହିକ ପ୍ରକ୍ରିୟା, ତାକୁ ସମୟ ଲାଗିବ। ଏମିତି ନୁହେଁ ଯେ ରାତାରାତି ସେ ପାଠ ଶିଖିଯିବ, ରାତାରାତି ସେ ସବୁଥିରେ ମାଷ୍ଟରୀ ହାସଲ କରିଯିବ। ବୁଝିହେଲା? ତେଣୁ ସବୁ ଜିନିଷ ଶିଖିବା ପାଇଁ ଗୋଟେ ତାର ସମୟ ଆବଶ୍ୟକ, ସମୟ ଦିଅନ୍ତୁ। ଏଇଠି ଲେଖା ହେଇଛି ସେଇ ଜିନିଷ। ମୁଁ ଆପଣଙ୍କୁ ମାନେ ମୁଁ ମନରୁ କିଛି ଜିନିଷ କହୁନି। ବ୍ୟକ୍ତିତ୍ୱର ବିକାଶ, ପରିପ୍ରକାଶ ତଥା ପାଠପଢ଼ା ସମ୍ବନ୍ଧୀୟ ଦକ୍ଷତା ଓ କୌଶଳ ଶିକ୍ଷା ପାଇଁ ସମୟ ଆବଶ୍ୟକ ହୋଇଥାଏ। ଏ ଜିନିଷ ପଢ଼ିଲେ ଆପଣ ସବୁବେଳେ ମାଇଣ୍ଡରେ ରଖିବେ ଯେ ସବୁ ଜିନିଷ ପାଇଁ ଗୋଟେ ଟାଇମ୍ ଦରକାର। ଯିବା ପରବର୍ତ୍ତୀ, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ପ୍ରାରମ୍ଭିକ ପର୍ଯ୍ୟାୟ କ'ଣ କି? ସାଧାରଣତଃ ଶୈଶବ ଅବସ୍ଥା ଓ ଆଦ୍ୟ ବାଲ୍ୟ ଅବସ୍ଥା, 5 ବର୍ଷ ପର୍ଯ୍ୟନ୍ତ, ଏଟାକୁ ପ୍ରାରମ୍ଭିକ ଅବସ୍ଥା ବୋଲି କୁହାଯାଏ। ଟିକେ ଲେଖା ଦେଖା ହେବାରେ ଟିକେ ପିଡିଏଫ୍ରେ ଅସୁବିଧା ହେଇଛି, ମୁଁ ଆପଣଙ୍କୁ ସେଇ ଜିନିଷଟା ବୁଝେଇ ଦେଉଛି। ମାନେ ସେ କହୁଛି, ଜନ୍ମରୁ ଆରମ୍ଭରେ ବା ପ୍ରଥମ କିଛି ବର୍ଷ ମଧ୍ୟରେ ଶିଶୁର ବିକାଶ ଦ୍ରୁତ ଗତିରେ ହୋଇଥାଏ, କିନ୍ତୁ ତା ପରବର୍ତ୍ତୀ ସମୟରେ ଟିକେ ମନ୍ଥର ହୋଇଯାଏ। ଆପଣ ସମସ୍ତେ କହିବେ ତାହେଲେ ତ ଆଡୋଲସେନ୍ସ ସମୟରେ ଯେଉଁ କୈଶୋର ଅବସ୍ଥା ଅଛି, ସେଠି ତ ବହୁତ ରାପିଡ଼ ହେଇଯାଏ। ମୋର ଆଡୋଲସେନ୍ସ ବା କୈଶୋର ଅବସ୍ଥା କଥା କହୁନି, ମୁଁ କହୁଛି 5 ବର୍ଷରୁ ତାପରେ ଯେଉଁ ବୟସ ଯାଉଛି, 13 ବର୍ଷ ପରେ ପୁଣି ଯିବ, ପୁଣି ସ୍ପିଡ଼ ହେଇଯିବ। ଏଠି ଲେଖିଛି ନା, ପରବର୍ତ୍ତୀ ବୟସ ଗୁଡ଼ିକରେ ପ୍ରାକ୍ କୈଶୋର ଅବସ୍ଥା ପର୍ଯ୍ୟନ୍ତ ବିକାଶ କ୍ରମଶଃ ଧୀର ହୋଇଥାଏ। ପୁଣି 13 ବର୍ଷ ଯେତେବେଳେ ପଳେଇ ଆସିବ, ପିଲାର ରାପିଡ଼ ଚେଞ୍ଜେସ୍ ହେବ। ତେଣୁ ଆରମ୍ଭ ଏବଂ କୈଶୋର ଅବସ୍ଥା ଇଏ ହେଲା ରାପିଡ଼ ଚେଞ୍ଜେସ୍, ବହୁତ ଶୀଘ୍ର ପରିବର୍ତ୍ତନ ହୋଇଥାଏ। କେଉଁଥିରେ? ବିକାଶରେ। ତେଣୁ ଯାହା ବି ପିଲାକୁ ଶିଖେଇବାର ଅଛି ନା, ପ୍ରଥମ 5 ବର୍ଷ ଭିତରେ ଶିଖେଇଦେବା, ତାର ସବୁ ଗୁଣ ଡେଭଲପ୍ ହେଇଯାଇଥାଏ। ଲେଖା ହେଇଛି, ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଆରମ୍ଭ କରେ। ତାର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ଶିକ୍ଷଣ ପ୍ରତି ଆଗ୍ରହର ଭିତ୍ତିଭୂମି ଗଠନ ହୁଏ। ହେଲା। ତାପରେ କହୁଛି, ସମସ୍ତ ବିକାଶ ମଧ୍ୟରେ 6 ନମ୍ବର ପଏଣ୍ଟ, ନିବିଡ଼ ସମ୍ପର୍କ ରହିଥାଏ। ସମସ୍ତ ବିକାଶ କ'ଣ କି? ଏବେ ମୁଁ ଆପଣଙ୍କୁ ଯେତେବେଳେ ସୂଚୀପତ୍ର ଦେଖାଉଥିଲି, କଣ୍ଟେଣ୍ଟ ଦେଖାଉଥିଲି, ସେଥିରେ ଲେଖା ହେଇଥିଲା ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ନୈତିକ। ପାଞ୍ଚ ଗୋଟା ବିକାଶ ଆପଣ ଭଲସେ ମନେ ରଖିବେ ସବୁବେଳେ। ଶାରୀରିକ ଫିଜିକାଲ, ମାନସିକ ଟର୍ମ ମନେ ରଖିବେ କୋଗ୍ନିଟିଭ୍, ବା ଯେଉଁଟାକୁ ଆମର ବୁଦ୍ଧି ସମ୍ପର୍କରେ କଥା କହୁଛନ୍ତି, ମନର ସ୍ଥିତି ସମ୍ପର୍କରେ କଥା କହୁଛନ୍ତି, ସେଥିପାଇଁ କୋଗ୍ନିଟିଭ୍ ବୋଲି ତାକୁ କୁହାଯାଏ, ଇଣ୍ଟେଲେକ୍ଚୁଆଲ କଥା କୁହାଯାଏ। ସାମାଜିକ ହେଲା ସୋସିଆଲ, ଆବେଗିକ ହେଲା ଇମୋସନାଲ, ନୈତିକ ହେଲା ମୋରାଲ। ଆସ୍ତେ ଆସ୍ତେ ସେ ଟର୍ମ ସହିତ ଆପଣ ଆକ୍ୱେଣ୍ଟେଡ଼ ହେଇଯିବେ। ମୁଁ ମୂଳରୁ କହିଛି ଏ ଭିଡ଼ିଓଟି ସେମାନଙ୍କ ପାଇଁ ଯେଉଁମାନେ ପେଡାଗୋଜିକି ଭୟ କରୁଛନ୍ତି ଆଉ ବେସିକ୍ ଜାଣିବାକୁ ଚାହୁଁଛନ୍ତି। ତାପରେ ଏଇ ଯେଉଁ ବିକାଶ ଏତିକି ଅଛି, କେବେ ବି କହିବନି ଯେ ଶାରୀରିକ ବିକାଶ ଏକା ହେଇଯିବ ବୋଲି, ସେମିତି ହେବନି। ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି। ଗୋଟିଏ ଉଦାହରଣ ଦେଇଦେବି, ତାପରେ ଆପଣ ବୁଝିବେ। ଦେଖନ୍ତୁ, ଉଦାହରଣ ସ୍ୱରୂପ ଶିଶୁଟି ଯେତେବେଳେ ଚାଲିବାକୁ ଆରମ୍ଭ କରେ, ସେ ତାର ଚାରିପାଖର ବ୍ୟକ୍ତି, ବସ୍ତୁ, ଘଟଣା ବିଷୟରେ ଜାଣିବାକୁ କୌତୂହଳତା ପ୍ରକାଶ କରେ, ଯାହା ଏକ ମାନସିକ ଦକ୍ଷତା ବା ବିକାଶର ଲକ୍ଷଣ। ଯଦି ସେ ତା ମନରେ କିଛି ଭାବିବନି ଯେ ଏ ଜିନିଷଟା କ'ଣ, ଏ ଜିନିଷଟା ବିଷୟରେ ଜାଣିବାକୁ ହିଁ ଚାହିଁବନି, ତା ଡେଭଲପ୍ ହେବ କି? ତେଣୁ ସେ କେତେବେଳେ ହେଲା? ଯେତେବେଳେ ସେ ଚାଲିବା ଆରମ୍ଭ କଲା। ତେଣୁ ଚାଲିଲା ବୋଲି, ଜିନିଷ ଦେଖିଲା ବୋଲି ତାର ମାଇଣ୍ଡ ଡେଭଲପ୍ ହେଲା। ଗୋଟେ ପିଲାକୁ ବାରମ୍ବାର ଯଦି ଘରେ ରଖିଥିବା, ତା ମାଇଣ୍ଡ ଅନ୍ୟମାନଙ୍କ ପାଖକୁ ଯିବନି, ଜିନିଷ ଦେଖିବନି, ସେ ତା ମାଇଣ୍ଡ ଡେଭଲପ୍ କେବେ ହେବ ନାହିଁ। ଗୋଟେ ସାଧାରଣତଃ ମୁଁ ଆପଣଙ୍କୁ କହିବି ଉଦାହରଣଟି, ଆପଣ ଭାବି ନିଅନ୍ତୁ କି ଆପଣ ଯଦି ଆପଣଙ୍କ ଭିତରୁ କେହି ଆମେରିକା ଯାଇଛନ୍ତି ତ ବହୁତ ଭଲ କଥା। ଯଦି ଆପଣ କେହି ଆମେରିକା ଯାଇନାହାନ୍ତି ନା ଆମେରିକାକୁ କେବେ ଦେଖିଛନ୍ତି, କେବଳ ଶୁଣିଛନ୍ତି, ଆଉ ଗୋଟେ ପିଲା ଆମେରିକା ଯାଇଛି, କାହା ପାଖରେ ଅଭିଜ୍ଞତାଟା ଅଧିକ ଆସିବ? କାହାର କୋଗ୍ନିଟିଭ୍ ପାୱାରଟା ଅଧିକ ଅଛି ଆମେରିକା ବିଷୟରେ? ଥରେ କେବେ ଏଇଭଳିଆ ସିଚୁଏସନ୍କୁ ନେଇକି ତୁଳନା କରିବେ, ଯିଏ ଯାଇଛି ତା ପାଖରେ ଅଧିକ ଅଛି। ତେଣୁ ସେ ଯେତେବେଳେ ଶାରୀରିକ ବିକାଶ ହେଲା, ଚାଲିଲା, ନୂଆ ଜିନିଷ ଦେଖିଲା, ତାର କୋଗ୍ନିଟିଭ୍ ପାୱାର ବଢ଼ିଲା। ତାପରେ କ'ଣ ହେଲା? ସେ ତା ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇଥାଏ, ଯାହା ଏକ ସାମାଜିକ ଦକ୍ଷତା। ବୁଝିହେଲା? ଚାଲିଲା ଯେତେବେଳେ ଅନ୍ୟମାନଙ୍କ ପାଖକୁ ଗଲା, ସାମାଜିକ ଦକ୍ଷତା ଆସିଲା। ତାପରେ ଦେଖାଯିବ କି ସେ ସାମାଜିକ ଦକ୍ଷତା ତାର କ'ଣ ରହୁଛି, କାହାର ଅଧିକ ରହୁଛି, କାହାର କମ୍ ରହୁଛି। ବୁଝିହେଲା? ତାପରେ ବିଭିନ୍ନ ବ୍ୟକ୍ତି, ବସ୍ତୁ ଓ ଘଟଣା ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଆନନ୍ଦିତ ହୋଇପାରେ, ଭୟଭୀତ ହୋଇପାରେ ବା କ୍ରୋଧିତ ହୋଇପାରେ। ଏବେ କହିଲି ନା, ସେ ଲୋକ ବା ବ୍ୟକ୍ତିଙ୍କ ସହିତ ମିଶିବା ପରେ ତାପରେ ଜଣାପଡ଼ିବ କି ତାର ସାମାଜିକ ଦକ୍ଷତା କିପରି ଅଛି, ସେ କ'ଣ ରିଆକ୍ସନ୍ ଦେଉଛି। ସେଇ ଯେଉଁ ରିଆକ୍ସନ୍ଟା କ'ଣ, ସେଇଟା ହେଲା ଆବେଗିକ ବିକାଶ, ଆବେଗିକ ଆଚରଣର ଲକ୍ଷଣ। ରାଗିଲା କି ହସିଲା କି କାନ୍ଦିଲା, ବୁଝିହେଲା? ତାପରେ ଏଠି ନୈତିକ ବିକାଶ କଥା କହିନି, ମୁଁ ଆପଣଙ୍କୁ କହିଦେଉଛି। ତାପରେ ସେଇ ଯେଉଁ ଘଟଣାଟି ଘଟିବ, ରାଗିଲା କି କାନ୍ଦିଲା କି ହସିଲା, ବାରମ୍ବାର ତ ସେ ଜିନିଷଟି କରିପାରିବନି ନା, ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେବ। ନୈତିକ ବିକାଶ ମାନେ କ'ଣ? ଆମେ ସେଇ ସମାଜ ଓରିଏଣ୍ଟେଡ଼ ହେଇକି ଯିବା, ତାର ନୀତି ନିୟମକୁ ଆମେ ଶିଖିବା, କେଉଁ ଜାଗାରେ କ'ଣ ଆଚରଣ ବା ବ୍ୟବହାର ଦେଖାଇବା ଦରକାର, ଆମେ ତାକୁ ଶିଖିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଶାରୀରିକ ବିକାଶରୁ ଆମେ ଆସିକି ନୈତିକ ବିକାଶରେ ପହଞ୍ଚିଗଲେଣି। ତେଣୁ ଯଦି ଶାରୀରିକ ବିକାଶ ନ ହେଇଥାନ୍ତା, ଏତିକି ବିକାଶ ସମ୍ଭବପର ହେବ କି? ବା ଶାରୀରିକ ବିକାଶ ପରେ ମାନସିକ ବିକାଶ ହେଇଗଲା, କିନ୍ତୁ ସାମାଜିକ ବିକାଶ ହେଲାନି, ତାପରେ ଆଉ ହେବ କି? ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟର କନେକ୍ଟେଡ଼ ଅଛନ୍ତି। ବୁଝିହେଲା ଏଇ ପଏଣ୍ଟର ଅର୍ଥ? ନିବିଡ଼ ସମ୍ପର୍କ ରହିଛି। ଯିବା ଆଗକୁ। କହୁଛି ପ୍ରଭେଦୀକରଣ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ପ୍ରଭେଦୀକରଣ ଏକୀକରଣ କ'ଣ? ସାଧାରଣତଃ ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ, ତାର 9 ମାସ ବୟସରେ ତାର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ। ସେହିପରି ଛୋଟ ଶିଶୁଟି ପ୍ରଥମେ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିକୁ ତାର ମା ବୋଲି ଭାବି ନେଇଥାଏ। କେବେ ଅବଜର୍ଭ କରିଥିବେ, ବର୍ଷକର କିମ୍ବା ଦେଢ଼ ବର୍ଷର ଛୁଆକୁ ଯିଏ ବି ନେଇଗଲେ ବି ସେ ଆସ୍ତେ ଆସ୍ତେ କାନ୍ଦେନି ଏତେ, ସରି, ସେ କେବେ ବି କାନ୍ଦି ନଥାଏ। କିନ୍ତୁ ଯେତେ ସେ ବଡ଼ ହେବ, ଆସ୍ତେ ଆସ୍ତେ କାନ୍ଦିବା ଆରମ୍ଭ ହୁଏ। ସେ ଜାଣିଯାଏ ଯେ ଇଏ ଅଜଣା ବ୍ୟକ୍ତି। କଥା ବୁଝିହେଲା? ବୟସର ବୃଦ୍ଧି ବିକାଶ ଅନୁଭୂତି ଫଳରେ ସେ ତାର ସମ୍ପର୍କରେ ଆସୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରଭେଦ ଜାଣିପାରେ। ଶେଷରେ ଏକ ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକକୁ ତାର ମା ବୋଲି ଜାଣିପାରେ। ବୁଝିହେଲା? ଫାଷ୍ଟ ସମସ୍ତଙ୍କ ପାଖକୁ ପଳେଇଲା, ସେଇଟା ହେଲା ଏକୀକରଣ, ଇଣ୍ଟିଗ୍ରେସନ୍। ଭେଦଭାବ କିଛି ଜାଣିନି। ତାପରେ ଏବେ ଜାଣିଗଲା ଯେ କ'ଣ ନା ତା ମା କିଏ, ଅନ୍ୟ ଲୋକ କିଏ, ସିଏ ହେଲା ପ୍ରଭେଦୀକରଣ, ଡିଫରେନ୍ସିଏସନ୍। ଜାଣିପାରିଲା ଡିଫରେନ୍ସ କ'ଣ ରହିଛି ମୋ ମା ଆଉ ଅନ୍ୟମାନଙ୍କ ମଧ୍ୟରେ। ସେଇଟା ବାକ୍ୟକୁ ବି ନେଇକି ହେବ। ଶବ୍ଦ ଫାଷ୍ଟ କ'ଣ କହିବ, ସବୁ ଗୋଳେଇ ଘାଟିକି ମିଶେଇକି କହିଦେଉଥିଲା। ଆସ୍ତେ ଆସ୍ତେ ଜାଣିଲା ଯେ କେଉଁ ଶବ୍ଦ କେଉଁଠି କହିବା ଆବଶ୍ୟକ। ଏଇଟାକୁ ପ୍ରଭେଦୀକରଣ ଆଉ ଏକୀକରଣ ବୋଲି କୁହାଯାଏ। ଯିବାକୁ 8 ନମ୍ବର ପଏଣ୍ଟ, ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଇଥାଏ। ବହୁତ ଥର ପରୀକ୍ଷାରେ ଆସିଛି। କ'ଣ ନା ଏଇ ଜିନିଷଟାକୁ ମୁଁ ଭଲସେ ପଢ଼ୁଛି, ଆପଣ ମଧ୍ୟ ଦେଖନ୍ତୁ। ଶରୀରର ବିଭିନ୍ନ ଅଙ୍ଗ ଏକ ସମୟରେ ସମାନ ବେଗରେ ବୃଦ୍ଧି ପାଏ ନାହିଁ। ଉଦାହରଣ ସ୍ୱରୂପ, ଜନ୍ମ ସମୟରେ ଶିଶୁର ଅନ୍ୟାନ୍ୟ ଅଙ୍ଗ ତୁଳନାରେ ତାର ମୁଣ୍ଡ ପ୍ରାୟତଃ ବୃଦ୍ଧି ପାଇସାରିଥାଏ। ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତମ ହୋଇଥାଏ। ପରୀକ୍ଷାରେ ଆସେ, କେଉଁ ଅବସ୍ଥାରେ ସ୍ନାୟୁ ର୍ୟାପିଡ଼ଲି ଡେଭଲପ୍ ହେଇଥାଏ, ତାପରେ ଏହା ଧିମେଇ ଯାଏ ଓ କିଶୋର ଅବସ୍ଥାରେ ଏହା ପୁଣି ଦ୍ରୁତତର ହୋଇଥାଏ। କହିଲି ନା, ସେଇ ଯେଉଁ 5 ବର୍ଷ, 4-5 ବର୍ଷରୁ 12-13 ବର୍ଷ ପର୍ଯ୍ୟନ୍ତ ସେଇ ଫେଜ୍ଟା ଟିକେ ସ୍ଲୋ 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 ଚାଲିଥାଏ। ମନେ ରଖିଥାନ୍ତୁ, ସମସ୍ତଙ୍କ ପାଇଁ ସମାନ ନୁହେଁ। କିଛି ପିଲା ଅଛନ୍ତି ଏଇ ଷ୍ଟେଜ୍ରେ ବି ବହୁତ ସ୍ପିଡ଼ରେ ବଢ଼ିଥାନ୍ତି ଅନ୍ୟମାନଙ୍କ ତୁଳନାରେ। ମୁଁ କେବେ କହିନି ଯେ ପୁରା ଅଟକି ଯାଏ ବୋଲି, କିନ୍ତୁ ଗତି ଧୀମା ହେଇଯାଇଥାଏ।
ସେହିପରି ପ୍ରାରମ୍ଭରେ ଲିଙ୍ଗର ବିକାଶ ମନ୍ଥର ହୋଇଥାଏ, କିନ୍ତୁ 12-13 ବର୍ଷ ବେଳକୁ ଏହା ଦ୍ରୁତତର ହୋଇଥାଏ। ଯେଉଁ ଆମର ସେକ୍ସୁଆଲ ପାର୍ଟ ରହିଛି, ସେସବୁ ଜିନିଷ ପ୍ରାରମ୍ଭିକ ପର୍ଯ୍ୟାୟରେ ସାଧାରଣତଃ ମନ୍ଥର ଥାଏ। ଯେତେବେଳେ ଆଡୋଲସେନ୍ସରେ ପହଞ୍ଚି ଯାଆନ୍ତି, ସିଏ ଆସ୍ତେ ଆସ୍ତେ ଡେଭଲପ୍ ହେବା ଆରମ୍ଭ କରିଥାଏ। ବୁଝିହେଲା? ଆଜିର ଶେଷ ମୂଳନୀତି। ତାପରେ ମୁଁ କହିଛି କେଉଁ କେଉଁ ଷ୍ଟେଜ୍ରେ କେଉଁ କେଉଁ ନା କେତେରୁ କେତେ ଏଜ୍, ସେ ବିଷୟରେ ମୁଁ ଆପଣଙ୍କୁ କହିବି, ତାପରେ ଭିଡ଼ିଓ ସରିବ। 9 ନମ୍ବର ପଏଣ୍ଟ କହୁଛି, ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କ ବୃଦ୍ଧିଠାରୁ ଭିନ୍ନ ହୋଇଥାଏ। ବୃଦ୍ଧିର ବେଗଠାରୁ ଭିନ୍ନ ହୋଇଥାଏ। ସେ କହୁଛି ଟିକେ ଝିଅ ଛୁଆ ଅଧିକ ସ୍ପିଡ଼ରେ ତାଙ୍କର ଡେଭଲପମେଣ୍ଟ ହୋଇଥାଏ। ଏ ଜିନିଷଟାକୁ ଆପଣ ବି ନିଜେ କେବେ ଦେଖିବେ, ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଆମର ବାଳିକାମାନେ ତାଙ୍କର ମାଇଣ୍ଡ ଯେଉଁ କହନ୍ତି ନା ଆମେ ଶୀଘ୍ର ମ୍ୟାଚିଓର ହେଇଯାଇଥାଏ ବୋଲି, ଆମେ ଯେଉଁ ଜିନିଷଟାକୁ ବୁଝିବାକୁ ସମୟ ଲାଗେ ସେ ଜିନିଷଟାକୁ ବୁଝି ସାରିଥାନ୍ତି। ଆଉ ଶରୀର କ୍ଷେତ୍ରରେ ବି ସେଇ ଜିନିଷଟା ହୋଇଥାଏ। ଏଠି ସେଇ ଜିନିଷ କହୁଛି, ବାଳକ ଓ ବାଳିକାମାନଙ୍କ ବୃଦ୍ଧିର ବେଗ ସମାନ ନଥାଏ। ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ। ଏପରିକି ଜନ୍ମ ସମୟରେ ଓ ପ୍ରାକ୍ କୈଶୋର ଅବସ୍ଥାରେ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶରୀରର ଓଜନ ଉଚ୍ଚତା ଦୃଷ୍ଟିରୁ ଆଗୁଆ ଥାନ୍ତି। କେବେ? ଗୋଟେ ହେଲା ଜନ୍ମ, ଆଉ ଗୋଟେ ହେଲା ପ୍ରାକ୍ କୈଶୋରାବସ୍ଥା। ବୁଝିହେଲା? ଏଇ ଦୁଇଟା ଜିନିଷରେ, ଏଇ ଦୁଇଟା ଷ୍ଟେଜ୍ରେ ସେମାନେ ଅଧିକ ଡେଭଲପ୍ ଜଣାପଡ଼ନ୍ତି। କିନ୍ତୁ ତାପରେ କ'ଣ? ତାପରେ ବାଳକମାନଙ୍କର ଆରମ୍ଭ ହେଲା। ଥରେ ଏମାନେ ଡେଭଲପ୍, ଏମାନଙ୍କର ଡେଭଲପମେଣ୍ଟ ଆରମ୍ଭ ହେଇଗଲେ ସେମାନେ ତାଙ୍କୁ କାଟିଦିଅନ୍ତି। ହେଲା। ଅବଶ୍ୟ ପରେ ବାଳକମାନେ ବାଳିକାମାନଙ୍କ ସହିତ ସମକକ୍ଷ ହୋଇଯାଇଥାନ୍ତି। ସମକକ୍ଷ କହୁଛି, କିନ୍ତୁ ବହୁତ ବହୁତ ଜାଗାରେ ସାଧାରଣତଃ ଆଗକୁ ଯାଇଥାନ୍ତି। ବିକାଶର ପ୍ରତ୍ୟେକ ପର୍ଯ୍ୟାୟରେ ବାଳକ ବାଳିକାମାନେ କେତେ ଗୁଡ଼ିକ ବିକାଶଶୀଳ କାର୍ଯ୍ୟ କରିବା ଆଶା କରାଯାଏ। ଏ ଯେଉଁ ଜିନିଷଟା କହିଲା, ଏ ଥିଲା ତାର କ'ଣ ମୂଳ ନୀତି। ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି ଷ୍ଟେଜେସ୍ ବିଷୟରେ ଟିକେ ଆଲୋଚନା କରିଦେବା। ଏତିକି ଭଲସେ ବୁଝିପାରିଲେ ତ ଆପଣ? ଯଦି ନ ବୁଝିପାରିଲେ ଡାଉଟ୍ କିଛି ଅଛି, ମୁଁ କହିଲି FC 1 ବହିରେ ଆମେ ଆଲୋଚନା କରୁଛୁ, ସରି FC 2, ଟିକେ କରେକ୍ସନ୍, FC 2 ବହିରେ ଆଲୋଚନା ୟୁନିଟ୍ 1ରେ ଅଛି। ଥରେ ଟିକେ ବହିଟାକୁ ପଢ଼ିବେ। ଆପଣ କହିବେ ମୁଁ ତ ବିଇଡ଼ି କରୁଛି, ମୁଁ କାହିଁ ବୁଝିବି? ଯଦି ଆପଣ ଇଂଲିଶରେ ବୁଝିପାରୁନାହାନ୍ତି, ଆପଣଙ୍କୁ କଷ୍ଟ ହେଉଛି, ମୁଁ କହୁନି ଯେ ଆପଣ ଇଂଲିଶରେ ବୁଝିପାରିବେ ନାହିଁ ବୋଲି, କିନ୍ତୁ ପ୍ରଥମ କଥା ହେଲା ଓଡ଼ିଆରେ ବୁଝିଲେ ଆମକୁ ସୁବିଧା ହେବ, କାରଣ ଆମର କମ୍ୟୁନିକେସନ୍ ଓଡ଼ିଆରେ ନା। ବୁଝିହେଲା? ଯିବା ଆଜିର ଅନ୍ତିମ ପର୍ଯ୍ୟାୟ, କିନ୍ତୁ ଏଥିରେ ଅଛି ବିଭିନ୍ନ ପର୍ଯ୍ୟାୟ। ଲେଖା ହେଇଛି ଶୈଶବ ଅବସ୍ଥା। ଶୈଶବ ଅବସ୍ଥା କେତେରୁ କେତେ? ଜନ୍ମରୁ 3 ବର୍ଷ। ବାଲ୍ୟାବସ୍ଥା, ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଆଦ୍ୟ ବାଲ୍ୟାବସ୍ଥା ଆଉ ଶେଷ ବାଲ୍ୟାବସ୍ଥା, ଯେଉଁଟାକୁ ପରବର୍ତ୍ତୀ ବାଲ୍ୟାବସ୍ଥା ବି କୁହାଯାଏ। ଟୋଟାଲି ବାଲ୍ୟାବସ୍ଥା କ'ଣ ହେଲା? 3ରୁ 10 ବର୍ଷ ବା 12 ବର୍ଷ। ଫାଷ୍ଟ 3ରୁ ଯେଉଁ 6 ବର୍ଷ ରହୁଛି ସେଇଟାକୁ କ'ଣ କୁହାଯାଉଛି? ଆଦ୍ୟ ବାଲ୍ୟାବସ୍ଥା। ଶେଷ ବାଲ୍ୟାବସ୍ଥାରେ କ'ଣ? 6ରୁ 10 ବା 12। ବୁଝିହେଲା ଏଇ ଦୁଇଟା ଷ୍ଟେଜ୍? ଫାଷ୍ଟ ବାଲ୍ୟାବସ୍ଥା ଆଉ ଶୈଶବ ଅବସ୍ଥା ଗଲା। ତାପରେ କୈଶୋର ଅବସ୍ଥା। ଯେମିତି ବାଲ୍ୟାବସ୍ଥା ଦୁଇ ଭାଗରେ ବିଭକ୍ତ ହୋଇଥିଲା, ସେମିତି କୈଶୋର ଅବସ୍ଥା ବି ଦୁଇ ଭାଗରେ ବିଭକ୍ତ। କ'ଣ ନା ପ୍ରାକ୍ କୈଶୋର ଅବସ୍ଥା ଆଉ କୈଶୋରାବସ୍ଥା। ପ୍ରାକ୍ କୈଶୋର ଅବସ୍ଥା କ'ଣ ନା 10-12 ବର୍ଷରୁ 19 ବର୍ଷ ଟୋଟାଲି କୈଶୋର ଅବସ୍ଥା ଗଲା, ସରି କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥା କ'ଣ ନା କୈଶୋରାବସ୍ଥା ଆସିବା ପୂର୍ବରୁ ଟିକେ 2 ବର୍ଷକୁ ସାଧାରଣତଃ ଧରାଯାଏ, 10-12 ବର୍ଷରୁ 13-14 ବର୍ଷ। ଆଉ 13-14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ କ'ଣ ଯିବ? କୈଶୋରାବସ୍ଥା, ଯେଉଁଟାକୁ ଆଡୋଲେସେନ୍ସ ବୋଲି କୁହାଯାଏ। ତାପରେ ଆସିଲା ପରିଣତ ଅବସ୍ଥା। ପରିଣତ ଅବସ୍ଥା ବି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଆଦ୍ୟ ପରିଣତ ଅବସ୍ଥା, ପରିଣତ ଅବସ୍ଥା। ଟୋଟାଲି ପରିଣତ ଅବସ୍ଥାକୁ ଯଦି ଦେଖିବା 19ରୁ 60 ବର୍ଷ, କିନ୍ତୁ ଆଦ୍ୟକୁ ଦେଖିବା ଯଦି 19ରୁ 40 ବର୍ଷକୁ ଆଦ୍ୟ ପରିଣତ ଅବସ୍ଥା, ଆଉ 40ରୁ 60 ବର୍ଷକୁ ପରିଣତ ଅବସ୍ଥା ବୋଲି କୁହାଯାଏ। ଆଉ ବାର୍ଦ୍ଧକ୍ୟ ଅବସ୍ଥା କେବେ ଆସୁଛି? 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। ଇଏ ହେଲା ଶେଷ ଅବସ୍ଥା। ଏଇ ପାଞ୍ଚଟି ଅବସ୍ଥା ସାଧାରଣତଃ ଥାଏ। ଆମର ଅଧିକ ଗୁରୁତ୍ୱ ଏଇ ତିନିଟା ରହୁଛି, ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା। ବୁଝିହେଲା? ତେଣୁ ଆଜି ଆମେ ଆପଣଙ୍କ ପାଇଁ ଏକ ନୂତନ ଧରଣର ନୂତନ ପ୍ରୟାସ କରିଥିଲୁ। ଯଦି ଆପଣଙ୍କୁ ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇଭଳି ଭାବେ ଆମେ ଆପଣଙ୍କର ପେଡାଗୋଜିର ଭୟ ଯେଉଁ ଅଛି ତାହାକୁ ଦୂର କରିବାକୁ ଚେଷ୍ଟା କରିବୁ, କାରଣ ଏବେ ଲାଟେଷ୍ଟରେ କିଛି ବି ଏକ୍ଜାମ୍ ନାହିଁ, କିଛି ବି ନୋଟିଫିକେସନ୍ ଆସିନି। ତେଣୁ ଆପଣ ମନ ଧ୍ୟାନ ଦେଇକି ବିନ୍ଦାସରେ ପଢ଼ନ୍ତୁ। ମନ ଯେତେ ହାଲକା କରିକି ପଢ଼ିବେ, ବୁଝିବେ ସେତେ ଅଧିକ ଜିନିଷ, ଟେନସନ୍ ନେବାର ନାହିଁ। ବୁଝିହେଲା?
ତେବେ ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।